2023-24 ଆର୍ଥିକ ବଜେଟ୍ ଆମର ଅର୍ଥମନ୍ତ୍ରୀ ଗୃହରେ ଆଗତ କରିସାରିଛନ୍ତି, ଯେଉଁଟାକି ମିଶନ ଶକ୍ତି ବିଭାଗର ସ୍ୱତନ୍ତ୍ର ବଜେଟ୍ ହେଇଛି ଏବଂ ଆର୍ଥିକ ବର୍ଷ 2022-23ରେ ଯେଉଁ 2000 କୋଟି ଟଙ୍କାର ବ୍ୟୟବରାଦ କରାହେଇଥିଲା, ଏଇ ବର୍ଷ, ଏଇ ଆର୍ଥିକ ବର୍ଷ ମିଶନ ଶକ୍ତି ବିଭାଗର ଦ୍ୱିତୀୟ ବଜେଟ୍ କରାହେଇଛି, ଯେଉଁଟାକି 2554.49 କୋଟି ଟଙ୍କା। ଏବଂ ଗତ ବର୍ଷର ଯେଉଁ ବଜେଟ୍, ଏଇ ବର୍ଷର ବଜେଟ୍ 27% ଅଧିକ ଅଛି। ଏଇଥିରେ ଆମର ଯେଉଁ ମିଶନ ଶକ୍ତିର ମାଆମାନେ, ଯେଉଁଟାକି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ଏବଂ EC member ସବୁ ଅଛନ୍ତି, ସେମାନେ କେମିତି ସୁରୁଖୁରୁ ଭାବରେ ଅଳ୍ପ ସମୟରେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ଏବଂ ଆହୁରି କେମିତି ସେମାନେ ସଶକ୍ତ ହେବା ପାଇଁ ଯତ୍ନବାନ ହେଇପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଏ ବଜେଟରେ ନୂଆ ଯୋଜନା ଯୋଡ଼ିଛନ୍ତି, ଯେଉଁଟାକି ବୈଦ୍ୟୁତିକ ସ୍କୁଟି ଆମର ଦିଆଯିବ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଏବଂ EC ମେମ୍ବରମାନଙ୍କୁ। ଏଥିରେ ଆମର 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ। ଆଜି ମିଶନ ଶକ୍ତିର ମାଆମାନେ ଯେଉଁ ଭଳିଆ ଭାବରେ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ଆହୁରି ସଶକ୍ତ ହେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥନୈତିକ ହେଉ ଏବଂ ତାଙ୍କର ସାମାଜିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମଧ୍ୟ ଏଇ ବଜେଟରେ ବ୍ୟୟବରାଦ ଆଗତ କରିଛନ୍ତି ଆମର ଅର୍ଥମନ୍ତ୍ରୀ, ଯେଉଁଟାକି 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ମାଆମାନେ କେମିତି ଆହୁରି ସଶକ୍ତ ହେବେ ଏବଂ କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ନ ରହିକି ସେମାନେ କେମିତି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ହେବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି ଏବଂ ଯତ୍ନବାନ ଅଛି।